ଓଡିଶା ସାମ୍ବାଦିକ ସଂଘ କଟକ ଜିଲ୍ଲା କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଓଡିଶା ସାମ୍ବାଦିକ ସଂଘ ରାଜ୍ୟ ସଭାପତି ତଥା ଭାରତୀୟ ପ୍ରେସ୍ କାଉନସିଲ ସଦସ୍ୟ ଶ୍ରୀ ପ୍ରଭାତ ଦାଶ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ଜାତୀୟ ପରିଷଦ ସଦସ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀ ଅର୍ଜୁନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସଠାରେ କଟକ ଜିଲ୍ଲାର ଜିଲ୍ଲା କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ଜିଲ୍ଲା ସଭାପତି ଭାବେ ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ ରମଣୀ ରଞ୍ଜନ ଦାଶ, ଉପସଭାପତି ବିସ୍ମୟ କୁମାର ଜେନା ଏବଂ ବିରଞ୍ଚି କୁମାର ମଲ୍ଲିକ, ସାଧାରଣ ସମ୍ପାଦକ ଭାବେ ମଳୟ କୁମାର ଷଡଙ୍ଗୀ, ସମ୍ପାଦକ ଭାବେ ଦିଲ୍ଲୀପ କୁଅଁର ଏବଂ ସ୍ନେହମଣି ମହାରଣା, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ପ୍ରଦୀପ୍ତ କୁମାର ଶତପଥୀ, ସନ୍ତୋଷ କୁମାର ମଲ୍ଲିକ ନିର୍ବାଚିତ ହୋଇଥିଲେ। ଏ ନିର୍ବାଚନୀ ସଭାରେ ରାଜ୍ୟ ସଭାପତି ଶ୍ରୀ ପ୍ରଭାତ ଦାଶଙ୍କ ନେତୃତ୍ୱକୁ ଦୃଢ଼ ସମର୍ଥନ କରିବା ସହିତ ସଂଘକୁ ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠିତ କରିଥିବାରୁ ଉପସ୍ଥିତ ସଭ୍ୟ କର୍ମକର୍ତ୍ତାମାନେ ସାଧୁବାଦ ଜଣାଇଥିଲେ। ସେଭଳି ରମଣୀ ରଞ୍ଜନ ଦାଶଙ୍କ ଭଳି ବଳିଷ୍ଠ ନେତୃତ୍ୱ ସାମ୍ବାଦିକମାନଙ୍କୁ ସହାୟକ ହେବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏ ବୈଠକରେ କଟକ ସହର ସମେତ ଗ୍ରାମାଞ୍ଚଳର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।